ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଦିନକୁ ଦିନ ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ବଢ଼ୁଛି, ଆଉ ଏ ଅପରାଧ ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାର ପରିସରକୁ ଆସୁଛି ସାଇବର ଠକେଇ। କାରଣ ଆପଣମାନେ ଜାଣିଥିବେ ଏବଂ ଅନେକ ସମୟରେ ଯେତେବେଳେ ଏ ସମ୍ପର୍କିତ ଖବର ପ୍ରସାରଣ ହେଉଛି, ସେ ସମୟରେ ମଧ୍ୟ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ ଯେ କେବଳ ଯେଉଁମାନେ ପାଠ ପଢ଼ିନାହାନ୍ତି, ଅଶିକ୍ଷିତ, ସେମାନେ କେବଳ ସାଇବର ଠକେଇର ଶିକାର ହେଉଛନ୍ତି, ସେ କଥା ନୁହେଁ। ଅନେକ ସମୟରେ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ, ଯେଉଁମାନେ ପାଠ ପଢ଼ିଛନ୍ତି ଏବଂ ସେମାନଙ୍କୁ ସମାଜର ବିଭିନ୍ନ ପ୍ରକାର ତଥ୍ୟ ସମ୍ପର୍କରେ ଜ୍ଞାନ ରହିଥାଏ, ତା ସତ୍ତ୍ୱେ ମଧ୍ୟ ଅନେକ ସମୟରେ ସେମାନେ ଅଦୃଶ୍ୟ ଠକମାନଙ୍କର ଠକେଇର ଜାଲରେ ଫସିଯାଆନ୍ତି ଏବଂ ଏଥିପାଇଁ ମଧ୍ୟ ଅନେକ ରିପୋର୍ଟ ସାଇବର ଡେସ୍କକୁ ଆସିଥାଏ। କିନ୍ତୁ ବଡ଼ କଥା ହେଉଛି, ଯେତେ ଠକାମିର ଶିକାର ହୁଅନ୍ତୁ ନା କାହିଁକି ବା ଆପଣମାନଙ୍କୁ ପ୍ରଲୋଭନ ଦେଖାଯାଉଥାଉ ନା କାହିଁକି, ସବୁଠାରୁ ବଡ଼ ମନ୍ତ୍ର ହେଉଛି ସଚେତନ ରହିବା ବା ସତର୍କ ରହିବା। ଏଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଆଜି ସାଇବର ଠକେଇକୁ ନେଇକି ଏକ ଭିଡ଼ିଓ ଜାରି କରାଯାଇଛି। ଡେମୋ ଦେଖାଯାଉଛି ଯେ କେମିତି ଜଣକୁ ଠକେଇ କରାଯାଉଛି, କେମିତି ମିଠା ମିଠା କଥା କହି ଠକ ତାଙ୍କଠାରୁ ବ୍ୟାଙ୍କ ସମ୍ପର୍କିତ ଡାଟା ନେଉଛି। କାରଣ ସଚେତନ ରହିଲେ ଆଗାମୀ ଦିନରେ ଏହି ଠକେଇର ଯେଉଁ ର୍ୟାକେଟ୍ ଚାଲୁଛି ଏବଂ ଠକମାନଙ୍କର ଗ୍ୟାଙ୍ଗ ଚାଲୁଛି, ବିଶେଷ କରି କହିବା ପାଇଁ ଗଲେ ଜମତାରା ଗ୍ୟାଙ୍ଗ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ସତର୍କ ଆଉ ସଚେତନତା ହେଉଛି ମୂଳ ମନ୍ତ୍ର। ଆଲୋଚନା କରିବା ଲିଡ୍ ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ଜମତାରା ଗ୍ୟାଙ୍ଗ ଏମିତି ଖାଲି କଲେ ଟଙ୍କା। ସେ ଆପଣ ଅନଲାଇନରେ କାରବାର କରନ୍ତୁ କିମ୍ବା ଅନେକ ସମୟରେ ଘରେ ବସିଥିବା ସମୟରେ ମଧ୍ୟ ଅଜଣା ଫୋନ୍ କଲ୍ ଆପଣଙ୍କ ପାଖକୁ ଆସିଥାଏ, ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଥାଏ ଏବଂ ଫୋନ୍ ସେପଟେ ଯିଏ ଆପଣଙ୍କ ସହିତ କଥା ହେଉଥାନ୍ତି, ସେ କୁହନ୍ତି ଯେ ସେ ବ୍ୟାଙ୍କର କର୍ମଚାରୀ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇଛି, ଖାତା କ୍ଲୋଜ୍ ହୋଇଯାଇଛି, କେୱାଇସି ଅପଡେଟ୍ କରିନିଅନ୍ତୁ, ଅପଡେଟ୍ ପାଇଁ ଡାଟା ଦିଅନ୍ତୁ, ଓଟିପି ପଠାନ୍ତି, କୋଡ୍ ପଠାନ୍ତି। ଏଭଳି ଅନେକ ଘଟଣା ବର୍ତ୍ତମାନ ସମୟରେ ନଜରକୁ ଆସୁଛି ଏବଂ ଏଥିପାଇଁ ସାଇବର ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, କାରଣ ସେମାନେ ଠକେଇର ନୂଆ ନୂଆ ତରିକା ଆପଣାଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଆଜିର ଦିନରେ କ୍ରାଇମବ୍ରାଞ୍ଚ ତରଫରୁ ଏକ ଭିଡ଼ିଓକୁ ଜାରି କରାଯାଇଛି, ଯେଉଁ ଭିଡ଼ିଓରେ ରହିଛି ସଚେତନତାର ବାର୍ତ୍ତା ଏବଂ ସତର୍କ ରହିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ପରାମର୍ଶ ଦେଉଛନ୍ତି। ଏ ପୁରାପୁରି ଭିଡ଼ିଓକୁ ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବେ, ଭିଡ଼ିଓରେ ଉଲ୍ଲେଖ ରହିଛି ଯେ ଯେତେବେଳେ ବି ଆପଣ ଠକେଇର ଶିକାର ହେଉଛନ୍ତି, ପ୍ରଥମ କଥା ଘଣ୍ଟାଏ ଭିତରେ ଆପଣ ଥାନାକୁ ଆସିକି ରିପୋର୍ଟ କରନ୍ତୁ, ଯଦ୍ୱାରା ଆପଣଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଯିଏ ଠକେଇ କରିଛନ୍ତି ସିଏ ମଧ୍ୟ ଧରା ପଡ଼ିଯିବେ। ତେବେ ପୁରା ଘଟଣାକୁ ନେଇକି ଆଲୋଚନା କରିବା। ଜମତାରା ଗ୍ୟାଙ୍ଗର ବର୍ତ୍ତମାନ ସମୟରେ କାୟା ବଢ଼ୁଛି, ସେମାନେ ଠକେଇର ନୂଆ ନୂଆ ତରିକା ଆପଣାଉଛନ୍ତି। କେମିତି ଜମତାରା ଗ୍ୟାଙ୍ଗ ଠକୁଛନ୍ତି ତାକୁ ନେଇକି ସଚେତନ ଆଉ ସତର୍କ ରହିବା ପାଇଁ ବାରମ୍ବାର କ୍ରାଇମବ୍ରାଞ୍ଚ ତରଫରୁ ସଚେତନତାର ବାର୍ତ୍ତା ଦିଆଯାଉଛି। ଜମତାରା ଗ୍ୟାଙ୍ଗର ଠକେଇର ଭିଡ଼ିଓର ଗୋଟେ ଡେମୋ ଜାରି କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ନିବେଦନ କରାଯାଉଛି ଠକଙ୍କ କବଳରୁ ବର୍ତ୍ତିବା ପାଇଁ। ଠକ କେମିତି କରୁଛି କଲ୍ କ୍ରାଇମବ୍ରାଞ୍ଚ ଆଗରେ ଦେଖାଇଲା, ଭିଡ଼ିଓ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଥିବା କହି ଠକ ଆରମ୍ଭ କରୁଛି କଥା ଏବଂ ପରେ ପରେ ଟେକ୍ନିକ୍ ବ୍ୟବହାର କରି ଗ୍ରାହକଙ୍କର ସେ ବିଶ୍ୱାସ ଭାଜନ ହୋଇଥାଏ। ଏମିତି ସେ କଥା କହିଥାଏ ଯଦ୍ୱାରା ଆପଣ ତା କଥାରେ ଫସିଯିବେ ଏବଂ ସିଏ ଯାହା ଆପଣଙ୍କୁ ଡାଟା ମାଗୁଛି ତା ମଧ୍ୟ ଆପଣ ଫେଜ୍ ବାଇ ଫେଜ୍ ବା ଗୋଟିଏ ଷ୍ଟେପ୍ ପରେ ଷ୍ଟେପ୍ ଆପଣ ଡାଟା ମଧ୍ୟ ତାକୁ ଦେଇ ଚାଲିବେ। ଓଟିପି ବଦଳରେ କୋଡ୍ ଦେବା ପାଇଁ କହୁଛି ସାଇବର ଠକ। କେୱାଇସି ଅପଡେଟ୍ କରିବାକୁ ଏଟିଏମ୍ କାର୍ଡର 16 ଅଙ୍କିଆ ନମ୍ବର ମଧ୍ୟ ମାଗୁଛି। ତାପରେ ଆପଣଙ୍କ ଆକାଉଣ୍ଟରୁ କ୍ଷଣକ ଭିତରେ ସମସ୍ତ ଟଙ୍କା ଗାୟବ ହେଇଯାଉଛି। ଏ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖନ୍ତୁ, ଯେଉଁ ଭିଡ଼ିଓକୁ ଆଜିର ଦିନରେ କ୍ରାଇମବ୍ରାଞ୍ଚ ଜାରି କରିଛି ଏବଂ ଏ ପୁରା ଘଟଣାକୁ ବର୍ଣ୍ଣନା କରିବା ପାଇଁ ଗୋଟେ ନାଟ୍ୟ ରୂପାନ୍ତର କରାଯାଇଛି ଏବଂ କ'ଣ କହୁଛନ୍ତି ଭିଡ଼ିଓରେ, କେମିତି ଠକେଇର ତରିକା ଚାଲିଛି, ଶୁଣନ୍ତୁ।
हेलो, हाँ मैम।
हेलो।
मैम, मैं बैंक से बोल रहा हूँ।
कौन से बैंक से?
एसबीआई से।
जी, बोलिए।
मैम, आपका खाता बंद हो गया मैम, मैसेज मिला होगा।
खाता बंद हो गया? हाँ जी, मैं अभी मैसेज रिसीव किया था मैंने।
हाँ जी मैम।
जी।
तो उसको चालू करना है मैम।
अभी मेरा इतने जल्दी बंद कैसे हो गया? मैंने तो अभी दिया था डिटेल्स, कैसे बंद हो गया?
जी, मेरे मैनेजर से बात कर लीजिए मैम।
जी, दीजिए थोड़ा।
हेलो।
हाँ जी।
हाँ मैम, मैं सीनियर अधिकारी बात कर रहा हूँ, राकेश कुमार मैम।
जी।
जी, मैं एसबीआई से बात कर रहा हूँ, मैं बैंक मैनेजर।
जी।
अभी आपका मोबाइल पे मैसेज मिला होगा सर।
कौन से ब्रांच से बोल रहे हैं?
मैं स्टेट बैंक से बात कर रहा हूँ।
जी।
सीनियर अधिकारी राकेश कुमार मैम।
मेरा अकाउंट कैसे बंद हो गया?
तो आपका केवाईसी अपडेट नहीं हुआ था मैम, तो केवाईसी अपडेट करना चाहते हैं मैम आप?
हाँ, बिल्कुल केवाईसी अपडेट करना चाहूँगी।
तो केवाईसी अपडेट करने के लिए एटीएम कार्ड है मैम अभी आपके पास में?
हाँ, मेरे पास है एटीएम कार्ड।
हाँ मैम, एटीएम कार्ड को निकालिए।
हाँ जी, सामने है एटीएम कार्ड का जो वो सामने जो लिखा है ना 18।
एक मिनट मैम।
16 अंक का नंबर दिया होगा।
जी, 16। अच्छा, 16 अंक का वो 3463।
3463।
2053।
2053।
1222।
1222।
1998।
1998 दिया है ना? उसके नीचे में देखिए, आपका डेट दिया होगा मैम। डेट कितना दिया है, एक्सपायरी डेट?
एक्सपायरी डेट 2/2, उसके बाद ओब्लिक है, उसके बाद 2025 है।
ठीक है मैम। कार्ड के पीछे साइड में देखिए, 3 अंक का नंबर दिया होगा मैम।
पीछे? अच्छा, ठीक है, देख लेती हूँ। हाँ जी।
नंबर बोलिए मैम, कितना दिया है?
उसमें 325 लिखा हुआ है।
325 दिया है ना?
हाँ जी।
लाइन पर मैम, देखिए, बैंक की ओर से भी आपका मोबाइल पे मैसेज मिलेगा मैम।
क्या मिलेगा मैसेज?
उसमें कोड रहेगा, 6 अंक का नंबर, कोड बताना है आपको, तो आपका केवाईसी कंप्लीट हो जाएगा मैम।
उसके बाद हो जाएगा ना मेरा?
हाँ मैम, केवाईसी कंप्लीट हो जाएगा मैम।
मुझे आने की जरूरत तो नहीं पड़ेगी?
नहीं मैम।
भेजिए थोड़ा उसको। कोड बताना है, कोड बताना है मुझे?
हाँ मैम, कोड नंबर कितना दिया बोलिए।
एक मिनट, देख लेती हूँ। मैसेज तो अभी मिला नहीं मुझे।
मिल जाएगा मैम, मिल गया, वो चेक कर लीजिए।
मिल गया, एक मिनट, देख लेती हूँ।
हाँ मैम, बोलिए, नंबर कितना दिया है?
623102।
6231 02 दिया है ना?
02। हाँ जी।
ठीक है मैम, आपका केवाईसी कंप्लीट हो गया मैम। ओके, आपको एटीएम कार्ड को यूज कर सकते हैं, आपको कोई दिक्कत नहीं है मैम।
जी, मुझे मिलेगा मैसेज कि ये मेरा एक्टिवेट हो गया?
हाँ मैम, आपको केवाईसी अपडेट हो गया मैम।
जी, thank you.
ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ଡେମୋଟି ଜାରି କରାଯାଇଛି, ଭିଡ଼ିଓ ଜରିଆରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବା କ୍ରାଇମବ୍ରାଞ୍ଚ ତରଫରୁ ଏ ଭିଡ଼ିଓଟିକୁ ଜାରି କରାଯାଇଛି, ତାକୁ ଆପଣ ଶୁଣିଲେ ଭଲ ଭାବରେ ବୁଝିପାରୁଥିବେ ଯେ ଅଦୃଶ୍ୟ ଠକ ବା ସାଇବର ଠକ ପ୍ରଥମେ ଆପଣଙ୍କ ପାଖକୁ ଯେତେବେଳେ ଫୋନ୍ କଲ୍ କରୁଛି ଏବଂ ତାର ଜାଲ ବିଛାଇବା ପାଇଁ ଚେଷ୍ଟା କରୁଛି, ପ୍ରଥମେ ସେ କ'ଣ କରୁଛି? ସେପଟେ ସେ କହୁଛି ଯେ ସେ ବ୍ୟାଙ୍କର କର୍ମଚାରୀ। ଏବଂ ଏଇ ଭିଡ଼ିଓରେ ଆପଣ ଦେଖିଲେ ଦୁଇ ଜଣ ଠକ ଜଣେ ମହିଳାଙ୍କ ସହିତ କଥା ହେଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ସେମାନେ ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ, ଯଦ୍ୱାରା ଆପଣଙ୍କ ମନରେ ଭରସା ଆସିଯିବ ଯେ ମୋ ପାଖକୁ ଯେଉଁ ଆକାଉଣ୍ଟରେ ମୁଁ ଖୋଲିଛି ଯେଉଁ ବ୍ୟାଙ୍କର, ସେଇ କର୍ମଚାରୀ ବୋଧହୁଏ ମୋତେ କଲ୍ କରିଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକଟି ପ୍ରଶ୍ନ ଆପଣଙ୍କୁ ପଚାରିଲା ଯେ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଯାଇଛି, କେୱାଇସି ଅପଡେଟ୍ କରିନିଅନ୍ତୁ ଏବଂ ଅପଡେଟ୍ ପାଇଁ ଆପଣ ଓଟିପି ଏବଂ କୋଡ୍ ସବୁତକ ଦିଅନ୍ତୁ। ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଫେଜ୍ ବାଇ ଫେଜ୍ ବା ଗୋଟିଏ ପରେ ଗୋଟିଏ ଷ୍ଟେପ୍କୁ ସେ ପାଥେୟ କରି ଆପଣଙ୍କ ଠାରୁ ସବୁ ପ୍ରକାର ଡାଟା ନେଇଯାଉଛି ଏବଂ ଆପଣ ମଧ୍ୟ ତାକୁ ବିଶ୍ୱାସ କରି, ତା ଉପରେ ଆସ୍ଥା ପ୍ରକଟ କରି ସବୁତକ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ଦେଇ ଦେଉଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ହୋଇଯାଉଛି। ତେଣୁ ଯେତେବେଳେ ଏଭଳି ଫୋନ୍ କଲ୍ ଆସୁଛି ବା ଅଜଣା ନମ୍ବରରୁ କଲ୍ ଆସୁଛି, ସେ ସମୟରେ ଆପଣ ପ୍ରଥମେ ସତର୍କ ହୋଇଯାଆନ୍ତୁ ଯେ କୌଣସି ବ୍ୟାଙ୍କର କର୍ମଚାରୀ ମଧ୍ୟ ଆପଣଙ୍କୁ ଏଭଳି ଓଟିପି, ପାସୱାର୍ଡ ଏବଂ କୋଡ୍ ମାଗନ୍ତି ନାହିଁ। ଏବଂ ଯେଉଁଭଳି ଭାବରେ ସେ ମଧ୍ୟ ପ୍ରଶ୍ନ ପଚାରୁଥିଲେ, କୌଣସି ବ୍ୟାଙ୍କ କର୍ମଚାରୀ ଆଜିର ଦିନରେ ଏମିତି ପ୍ରଶ୍ନ ପଚାରନ୍ତି ନାହିଁ। ସବୁବେଳେ ଏକଥା କ୍ରାଇମବ୍ରାଞ୍ଚ ତରଫରୁ ପ୍ରେସ୍ ମିଟ୍ରେ କୁହାଯାଉଛି। ଏଇ ଡେମୋଟିକୁ ଜାରି କରିସାରିବା ପରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଭିଡ଼ିଓଟା ଯାହା ହେଉଛି ସେଟା ଆପଣ ଦେଖିପାରୁଛନ୍ତି, ସେମାନେ କେମିତି କେଉଁ ଭାବରେ କଷ୍ଟମରକୁ କଥା ହେଉଛନ୍ତି, ତାର ବିଶ୍ୱାସ ଭାଜନ ହେବା ପାଇଁ କେମିତି ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ଦେଖିପାରୁଥିବେ। ପ୍ରଥମେ ଜଣେ ଏମ୍ପ୍ଲୟି ହିସାବରେ ଜଣେ କହୁଛି, ଆଉ ଜଣେ ମ୍ୟାନେଜରକୁ ଦେଉଛି, ସୋ that ଲୋକର ଭରସା ଆସିବ। ତେଣୁ ଏଇ ଟାଇପ୍ର ସେମାନେ ଚେଷ୍ଟା କରୁଛନ୍ତି କେମିତି ଲୋକକୁ ପୁରା ବିଶ୍ୱାସ ଭାଜନ ହେଇପାରିବେ, ସୋ that ଯେଉଁ ତାର ଡେବିଟ୍ କାର୍ଡ଼ର ଡିଟେଲ୍ ତାର ସେ ଆମେ ବାରମ୍ବାର ସମସ୍ତେ କହୁଛେ ଓଟିପି ଦେବେ ନାହିଁ, ତେଣୁ ସେ ଓଟିପି ଶବ୍ଦଟା ବ୍ୟବହାର ନ କରି ସେଥିରେ କହୁଛନ୍ତି କୋଡ଼୍ଟା ଆସୁଛି, କୋଡ଼୍ଟା ଦିଅନ୍ତୁ। ତେଣୁ ସେମାନେ ବିଭିନ୍ନ ପ୍ରକାରର ଟେକ୍ନିକ୍ ୟୁଜ୍ କରିକି ଲୋକଙ୍କଠୁ ଡାଟା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଠକୁଛନ୍ତି। ତେଣୁ ଏସବୁ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବ୍ରାଞ୍ଚ ବ୍ୟାଙ୍କର ଏମ୍ପ୍ଲୟି ବା ଇନ୍ସୁରାନ୍ସ ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାର କହିକି ଫୋନ୍ କରୁଛନ୍ତି, ସେଟାକୁ ବିଶ୍ୱାସ କରିବା କଥା ନୁହେଁ। ଖାସ୍ କରିକି ଯଦି ଏସବୁ ଗଭର୍ଣ୍ଣମେଣ୍ଟର ଯେତେ ଏଜେନ୍ସି ରହିଛନ୍ତି, ସେମାନେ ଫୋନ୍ କରନ୍ତି ନାହିଁ। ସେମାନେ ବେସିକାଲି ଯେତେବେଳେ SMS ପଠାନ୍ତି, ସେଥିରେ ସେ ଗୋଟେ ଆଲଫାବେଟିକାଲ କୋଡ଼ରୁ ପଠାନ୍ତି SMS, କେବେ ଫୋନ୍ ନମ୍ବରରୁ ପଠାନ୍ତି ନାହିଁ। ତେଣୁ ଫୋନ୍ ନମ୍ବରରୁ ଯଦି ଆପଣ କୌଣସି SMS ପାଉଛନ୍ତି, ତାହେଲେ ସେଟାକୁ 100% ଫ୍ରଡ଼୍ ଭାବରେ ଗ୍ରହଣ କରିବା ଆବଶ୍ୟକ। ଆଉ ଯଦି କିଛି ଆପଣଙ୍କର ଅସୁବିଧା ହୁଏ, କିଛି ଫ୍ରଡ଼ର ଶିକାର ହୁଅନ୍ତି, ତାହେଲେ ଆମର କ୍ରାଇମବ୍ରାଞ୍ଚର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ତାର ନମ୍ବର ହେଉଛି 155260, 155260। ସେଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ତାହେଲେ ଯେଉଁ ଗୋଲ୍ଡେନ୍ ଆୱାର ବୋଲି ଆମର ଅଛି ଯେ ଘଣ୍ଟାକ ଭିତରେ ଯଦି ଆପଣ ରିପୋର୍ଟ କରିବେ, ତାହେଲେ ସେଥିରେ ଆମ ତରଫରୁ ବ୍ୟବସ୍ଥା ରହୁଛି, ଆମେ ସାଙ୍ଗେ ସାଙ୍ଗେ ଯେଉଁ ବ୍ୟାଙ୍କ ହେଉ, ପେମେଣ୍ଟ ଗେଟୱେ ହେଉ, ତାଙ୍କୁ ଆମେ କଣ୍ଟାକ୍ଟ କରି ସାଙ୍ଗେ ସାଙ୍ଗେ ସେଇ ପେମେଣ୍ଟ ଗୁଡ଼ାକୁ ବନ୍ଦ ମଧ୍ୟ କରାଇ ପାରୁଛୁ। ଆଉ ଗତ 6 ମାସରେ ଆମର ଯେଉଁ ସାଇବର ହେଲ୍ପ ଡେସ୍କ ରହିଛି, ସେଥିରେ ପାଖାପାଖି ଆମେ 55 ଲାକ୍ସର ଯେଉଁ ପେମେଣ୍ଟ ରିଫଣ୍ଡ କରାଇଛୁ ଏବଂ ପାଖାପାଖି 26 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ହୋଲ୍ଡ ଅପ୍ ମଧ୍ୟ କରାହେଇଛି।
ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ଆଜିର ଦିନରେ ଠକେଇ ରୋକିବା ପାଇଁ, ବିଶେଷ କରି ସାଇବର ଠକଙ୍କ ଠାରୁ ବର୍ତ୍ତିବା ପାଇଁ ଗୋଟେ ଡେମୋ ଜାରି କରିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଏଡିଜି ମଧ୍ୟ ସବିଶେଷ ସୂଚନା ଦେଉଥିଲେ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଅର୍ଥାତ୍ ଏଇ କଥା ଆମେ କହିପାରିବା କି ଯେ ନୂଆ ନୂଆ ଟେକ୍ନିକ୍ ବର୍ତ୍ତମାନ ସମୟରେ ଆପଣାଉଛନ୍ତି ସାଇବର ଠକମାନେ ବା ଅଦୃଶ୍ୟ ଠକମାନେ ଜାଣିଯାଉଛନ୍ତି, ଗୋଟିଏ ଟେକ୍ନିକ୍ ବ୍ୟବହାର କଲା ପରେ ପୋଲିସ ଜାଣିଯାଉଛି ତାର ଲୁଟ୍ କରିବାର ତରିକା ଏବଂ ଲୋକମାନେ ମଧ୍ୟ ସଚେତନ ହେଇଯାଉଛନ୍ତି। ତେଣୁ ଆଉ ଗୋଟେ ନୂଆ ଫର୍ମୁଲା, ନୂଆ ଟେକ୍ନିକ୍କୁ ଆପଣାଉଛି ସାଇବର ଠକ, ଯେଉଁଥିପାଇଁ ଆଜିର ଦିନରେ ଏଇ ଡେମୋ ସମ୍ପର୍କିତ ଭିଡ଼ିଓଟିକୁ ଜାରି କରାଯାଇଛି। ଅରୁଣ।
ଶୁଭଶ୍ରୀ, ଦେଖନ୍ତୁ, ଦେଖିବି ଜମତାରା ଗ୍ୟାଙ୍ଗର ପୁରା କାରନାମା ପଦାକୁ ଆସିଛି। ସେମାନେ କିଭଳି ଭାବରେ ଗୋଟେ କ୍ଲୋଜ୍ କୋଠରୀ ଭିତରେ ଅପରେସନ୍ କରୁଛନ୍ତି ବା କଣ୍ଟାକ୍ଟଲେସ୍ କ୍ରାଇମ୍ କରୁଛନ୍ତି, ତାହାର ଆଜି ଡେମୋ ଯାହାକି ଦେଖିବାକୁ ମିଳିଛି, ତାହା ପୁଣି କ୍ରାଇମବ୍ରାଞ୍ଚଙ୍କ ଅଧିକାରୀଙ୍କ ଆଗରେ। ଆଉ ସେ ଠକେଇର ଡେମୋ କରୁଛନ୍ତି, କିଭଳି ଭାବରେ କଲ୍ କରୁଛନ୍ତି, କିଭଳି କଥା ହେଉଛନ୍ତି, ଏସବୁ ଯାହାକି ଲୋକଙ୍କର ମାଧ୍ୟମରେ ଲୋକଙ୍କ ପାଇଁ ସଚେତନ କରିବା ପାଇଁ ଏଭଳି ଗୋଟେ ଯାହାକି ବାର୍ତ୍ତାଳାପକୁ ଜାରି କରାଯାଇଛି। ଦେଖିବେ ଅଦୃଶ୍ୟ ଠକମାନେ କିଭଳି ଭାବରେ ଅପରେସନ୍ କରୁଛନ୍ତି, ଯାହାକି ଜାମତରା ଗ୍ୟାଙ୍ଗର ଏ ଯେଉଁ 3 ଜଣ ଠକକୁ ଯେତେବେଳେ ଗିରଫ କରାଯାଇଥିଲା, ସେମାନଙ୍କୁ ଅଧିକ ପଚରାଉଚରା କରାଯାଇଥିଲା। ସେମାନଙ୍କର ଗ୍ୟାଙ୍ଗ କିଭଳି ଭାବରେ ଓଡ଼ିଶାରେ ବା ଭୁବନେଶ୍ୱରରେ ଅପରେଟ୍ କରିବା ପାଇଁ ଆସିଥିଲେ, ତା ପୂର୍ବରୁ ଯେଉଁ ଜାଲ ବିଛାଇବା ପୂର୍ବରୁ କିଭଳି ଭାବରେ ସେମାନେ ଗିରଫ ହୋଇଥିଲେ। ତ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସିଧାସଳଖ ଗୋଟେ ଯୁବକ ଯିଏକି ଗୋଟେ ଜଣେ ଠକ ଜଣେ ଗ୍ରାହକଙ୍କୁ କଲ୍ କରୁଛନ୍ତି, ମାନେ କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ କଲ୍ କରୁଛନ୍ତି ଯେ ସେମାନେ କହୁଛନ୍ତି କି ଆପଣଙ୍କର ଖାତା ବନ୍ଦ ହୋଇଯାଇଛି, ଖାତା ଚାଲୁ କରିବେ କି? ଏଇ ସମୟରେ ସେ ଗ୍ରାହକ ଜଣକ ବା ଯେଉଁ ଅଧିକାରୀ ଜଣକ ସିଧାସଳଖ କହୁଛନ୍ତି, ହଁ, ଖାତା କିଭଳି ଭାବରେ ବନ୍ଦ ହେଇଗଲା, ମୁଁ ତ ଏବେ ମୋର ଠିକ୍ଠାକ୍ ସବୁ ଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କର ଖାତା ବନ୍ଦ ହୋଇଯାଇଛି ଆଉ ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ। ସେହି ସମୟରେ ଆଉ ଜଣଙ୍କ ଠକ ନିଜକୁ ତାଙ୍କର ପରିଚୟ ଦେଉଛନ୍ତି, ଆପଣଙ୍କର ଖାତା ବନ୍ଦ ହୋଇଯାଉଛି, KYC update କରିବାକୁ ପଡ଼ିବ, ଯଦି କରିବେ ଏସବୁ ପ୍ରୋସିଜରକୁ ଫଲୋ କରନ୍ତୁ ବା ଷ୍ଟେପ୍ ବାଇ ଷ୍ଟେପ୍ ଯାଆନ୍ତୁ। ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ATM କାର୍ଡ଼ର ନମ୍ବର ମାଗୁଛନ୍ତି 16 ଅଙ୍କିଆ। ପରବର୍ତ୍ତୀ ସମୟରେ କାର୍ଡ଼ ପଛରେ ଗୋଟେ ରହୁଛି ଯେଉଁ ଏକ୍ସପାୟାର ଡେଟ୍ ଅଛି ନା ନାହିଁ ତାହା ପଚାରୁଛନ୍ତି। ତ OTP କହିଲେ ଯେହେତୁ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମରେ ଅଧିକ ପ୍ରଚାର ପ୍ରସାର ହେଲାଣି, OTP କହିଲେ ଲୋକ ଜାଣିଯିବେ, ସେଥିପାଇଁ ସିଧାସଳଖ ସେମାନେ ଗୋଟେ କହୁଛନ୍ତି କୋଡ୍ ୱାର୍ଡ କଥା କହୁଛନ୍ତି। କୋଡ୍ ୱାର୍ଡ ଦେଖିବେ କି ଗୋଟେ ହେଉଛି କୋଡ୍ ୱାର୍ଡ ଯାହାକି ସମ୍ପୃକ୍ତ ଏଜେନ୍ସି, ତଦନ୍ତକାରୀ ଏଜେନ୍ସି ବା IT agency ବା ବ୍ୟାଙ୍କ କର୍ତ୍ତୃପକ୍ଷ ସେ ଗୋଟେ ଆଲଫାବେଟିକାଲ ନମ୍ବରରୁ ମେସେଜ ଯାଏ। ଆଉ ଗୋଟେ ଦେଖିବେ କି ଠକମାନେ ଯେଉଁ ନମ୍ବର ପଠାଉଛନ୍ତି ସେମାନେ ନମ୍ବରରୁ ମେସେଜ ପଠାଉଛନ୍ତି, ଆଲଫାବେଟଟାକୁ ସେମାନେ ସିଧାସଳଖ କହୁଛନ୍ତି କି କୋଡ୍ ନମ୍ବରଟା ଦିଅନ୍ତୁ। ଯେତେବେଳେ ସେ କୋଡ୍ ୱାର୍ଡ ଆପଣ ଦେଇଦେବେ ବା ଲୋକମାନେ ଯଦି ଦେଇଦେବେ, ସିଧାସଳଖ ସେମାନେ ଟଙ୍କା ଠକେଇ ହେଇଯିବେ, ତାଙ୍କ ଆକାଉଣ୍ଟରେ ଯାହା ବି ଟଙ୍କା ଥିବ ସବୁକିଛି ଖାଲି ହେଇଯିବ। ତ ବର୍ତ୍ତମାନ ଏ ଯେଉଁ କଥା କୁହାଯାଉଛି କି OTP ନୁହେଁ, ସେମାନେ କୋଡ୍ ୱାର୍ଡ ଜରିଆରେ ଲୋକକୁ ଗୋଟେ ଫଣ୍ଡା ପକାଉଛନ୍ତି, ପ୍ଲାନ୍ ପକାଉଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଟଙ୍କା ଠକେଇର ଶିକାର ହେଉଛନ୍ତି। ତ ଦେଖିବେ କି ସାଇବର ଅପରାଧ କୋଉଠି ନା କୋଉଠି ଦେଖିବେ କି ସାରା ଦେଶରେ ଯଦି କହିପାରିବା ଟପ୍ 10ରେ ମଧ୍ୟ ଓଡ଼ିଶା ରହିଛି। ସାଇବର ଅପରାଧର କୋଉଠି ନା କୋଉଠି ଦେଖିବେ ଗ୍ରାଫ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ଯେମିତି ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାହାକି ଆଡଭାଇଜରୀ ଜାରି କରିଛନ୍ତି ଯେ 2 ଷ୍ଟେପ୍ ଭେରିଫିକେସନ କରିବା ପାଇଁ କୁହାଯାଇଛି, ଯଦି 2 ଷ୍ଟେପ୍
ଅରୁଣ, ସାଇବର ଅପରାଧୀଙ୍କ ଯେଉଁମାନେ ଟ୍ରାପ୍ରେ ପଡ଼ୁଛନ୍ତି ବା ଯେଉଁମାନେ ଠକେଇର ଶିକାର ହେଉଛନ୍ତି, ଆମେ ଆଗରୁ ଦେଖୁଥିଲେ ଯେଉଁମାନେ ଜାଣିପାରନ୍ତି ନାହିଁ ବା ଯେଉଁମାନେ ଶିକ୍ଷିତ ନୁହନ୍ତି, ସାଧାରଣତଃ ଯାହା ପ୍ରଶ୍ନ ପଚାରୁଛନ୍ତି ଫୋନ୍ରେ ଅପରପଟର ଲୋକ ସବୁକିଛି ଡାଟା ବ୍ୟାଙ୍କ ସମ୍ପର୍କିତ ଦେଇଦିଅନ୍ତି। କିନ୍ତୁ ଏବେ ନଜର ରହୁଛି ବା ଉଦାହରଣ ଦେଖିବା ପାଇଁ ମିଳୁଛି, ଯେଉଁମାନେ ଶିକ୍ଷିତ ଏବଂ ଯେଉଁମାନେ ଜାଣିଛନ୍ତି ବ୍ୟାଙ୍କ ସମ୍ପର୍କିତ କିଛିଟା ତଥ୍ୟ, ସେମାନେ ମଧ୍ୟ ଅନେକ ସମୟରେ ସାଇବର ଠକମାନଙ୍କର ଜାଲରେ ପଡ଼ିଯାଉଛନ୍ତି। ବିଶେଷ କରି ଜମତରା ଗ୍ୟାଙ୍ଗର ଯେଉଁ ଟ୍ରାପ୍ ରହୁଛି ସେଥିରେ ସେମାନେ ଫସି ଯାଉଛନ୍ତି।
ଦେଖନ୍ତୁ, ସାଇବର ଠକେଇ ଗୋଟେ ଏମିତି ଠକେଇ, ଏଇଟା କିଏ ଶିକ୍ଷିତ ଅଶିକ୍ଷିତ ନୁହେଁ। ଦେଖିବେ ପୂର୍ବରୁ ମଧ୍ୟ ଦେଖିବେ କି ଓଡ଼ିଶାରେ ନଜର ଅଛି ବା ଭୁବନେଶ୍ୱର ଖାସ କରି ଦେଖିବେ କି IPS IAS ମାନେ ମଧ୍ୟ ସାଇବର ଠକର ଶିକାର ହୋଇଛନ୍ତି। ତ ଦେଖିବେ ସାଇବର ଠକ ଜାଣୁନି ଯେ କିଏ ଶିକ୍ଷିତ କିଏ ଅଶିକ୍ଷିତ, ସେମାନେ ଗୋଟିଏ ଆମେ କହିପାରିବା ମେସେଜ ପଠାଉଛନ୍ତି, ଯିଏ ବି ସେଥିରେ ଟ୍ରାପ୍ ହେଉଛନ୍ତି ସେମାନେ ଠକେଇର ଶିକାର ହେଇଯାଉଛନ୍ତି। ଏଭଳି କି IPSଙ୍କ ସ୍ୱାସ୍ଥ୍ୟ ଖରାପ ନାଁରେ, IAS ମାନଙ୍କର ସ୍ୱାସ୍ଥ୍ୟ ଖରାପ ନାଁରେ ମଧ୍ୟ ଏଭଳି ସେମାନେ ଠକମାନେ ଚିଟିଂର ଫଣ୍ଡା ପକାଉଛନ୍ତି, ଯିଏ ଶିକାର ହେଉଛନ୍ତି ପରବର୍ତ୍ତୀ ସମୟରେ ଟଙ୍କା ସେ ନେଇଯାଉଛନ୍ତି। ତ ଗୋଟିଏ କଥା ହେଉଛି କି ଦେଖିବେ ବ୍ୟାଙ୍କ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ମେସେଜ ଆସୁଛନ୍ତି, ତ ସେଇ ଏଇ ତାର ପ୍ଲାନ୍କୁ ଗୋଟେ ପ୍ରୋପାଗାଣ୍ଡା କରି ଠକେଇମାନେ ଏଭଳି ଗୋଟେ କରୁଛନ୍ତି। ତ ଏଇ ଭିଡ଼ିଓ ଦେଖିଲା ପରେ ଲୋକମାନେ ଜାଣିବେ ଯେ କୋଉଠି ନା କୋଉଠି ସଚେତନ ହେବେ।
ଅରୁଣ, ସାଇବରର ସମ୍ପର୍କିତ ଏଇ ଯେଉଁ ଠକେଇକୁ ନେଇକି ଆମେ ଆଲୋଚନା କରୁଛେ, କ୍ରାଇମବ୍ରାଞ୍ଚ ଏଡିଜି ଲୋକଙ୍କୁ ନିବେଦନ ମଧ୍ୟ କରୁଥିଲେ ଯେ ଏଭଳି ଯଦି ଅଜଣା ନମ୍ବରରୁ ଆପଣଙ୍କ ପାଖକୁ ଫୋନ୍ କଲ୍ ଆସୁଛି, ଆପଣ ଟିକେ ସତର୍କ ହେଇଯାଆନ୍ତୁ, ଓଟିପି ବା କୌଣସି କୋଡ୍ ଦିଅନ୍ତୁ ନାହିଁ। ଏହା ସହିତ ଲୋକଙ୍କୁ ନିବେଦନ କରୁଥିଲେ ଯେ ଏଥିପାଇଁ ହେଲ୍ପ ଡେସ୍କ ନମ୍ବର ରହିଛି, ଏଥିପାଇଁ ମଧ୍ୟ ତାକୁ ଜାରି କରାଯାଇଛି। ଯଦି ଆପଣ ଘଣ୍ଟାଏ ଭିତରେ ରିପୋର୍ଟ କରୁଛନ୍ତି, ତାହେଲେ ଆପଣ ଟଙ୍କା ଫେରି ପାଇବେ ବା କାର୍ଯ୍ୟାନୁଷ୍ଠାନ ଦୋଷୀ ବିରୁଦ୍ଧରେ ହେବ। ଏ ସମ୍ପର୍କରେ କିଛିଟା ଜାଣିବା ପାଇଁ ଚାହିଁବି ଡିଟେଲ୍ସ ଯେ ପ୍ରକୃତରେ ଲୋକଙ୍କ ପାଇଁ କ'ଣ ସୁବିଧା ଆଜିର ଦିନରେ ଜାରି କରାଯାଇଛି ହେଲ୍ପ ଡେସ୍କ ତରଫରୁ।
ଦେଖନ୍ତୁ, ସାଇବରର ଦେଖିବେ ଯେତେବେଳେ ଠକେଇର ସଂଖ୍ୟା ବଢ଼ିବାରେ ଲାଗିଛି, କେଉଁଠି ନା କେଉଁଠି ଦେଖିବେ ପ୍ରତିମାନେ ସାଇବର ଏକ୍ସପର୍ଟ କୁହନ୍ତୁ ବା ଗଣମାଧ୍ୟମ କୁହନ୍ତୁ, ସବୁବେଳେ ଠକେଇକୁ ନେଇକି ବା ଠକେଇର ତରିକା ଆଉ ବିଭିନ୍ନ ଠକେଇ ପ୍ରକାର ଯେଉଁ ଲୋଭନୀୟ ସ୍କିମ୍ ଦେଖାଉଛନ୍ତି ବା ଯାହା ବି କିଛି ଠକମାନଙ୍କର ଯେଉଁ ଫଣ୍ଡା ରହୁଛି, ସେ ବାବଦରେ ପ୍ରତ୍ୟେକ ଦିନ ସଚେତନ କରେ। ତାପରେ ବି ଲୋକମାନେ ଠକେଇର ଶିକାର ହୋଇଯାଆନ୍ତି। ଯଦି କୌଣସି ଲୋକ ଯଦି ଭୁଲବଶତଃ ବା ଠକେଇର ଶିକାର ହେଇଯାନ୍ତି, ସେଥିପାଇଁ ସାଇବର ହେଲ୍ପ ଡେସ୍କର ରହିଛି। ତ ଏ ତ କମିଶନର ପୋଲିସର ହେଲ୍ପ ଡେସ୍କ ରହିଛି, କ୍ରାଇମବ୍ରାଞ୍ଚର ମୁଖ୍ୟାଳୟର ମଧ୍ୟ ଗୋଟେ ହେଲ୍ପ ଡେସ୍କର ନମ୍ବର ଗୋଟେ ରହିଛି, ଯାହାକି 155260, 155260। ଯେଉଁମାନେ ବି ଠକେଇର ଶିକାର ହେଉଛନ୍ତି, ଗୋଟିଏ ଘଣ୍ଟା ବା ଗୋଲ୍ଡେନ୍ ପିରିୟଡ଼ କୁହାଯାଉଛି, ସେହି ସମୟରେ ଯଦି ଯୋଗାଯୋଗ କରିବେ, ହୁଏତ ପରବର୍ତ୍ତୀ ସମୟରେ ଯେଉଁ ଠକ ଯେଉଁ ଯେତେବେଳେ ଠକେଇ କରୁଛନ୍ତି ବା ଯେଉଁ ଆକାଉଣ୍ଟକୁ ଟଙ୍କା ପଳେଇଛି, ହୁଏତ ତାକୁ ସେଠି ବ୍ଲକ୍ କରାଯାଇପାରିବ, ହୋଲ୍ଡ କରାଯାଇପାରିବ। ଏଭଳି ମଧ୍ୟ ଦେଖିବେ କି ଯାହାକି ଆଜି ଏଡିଜି କହୁଥିଲେ କି 55 ଲକ୍ଷ ଟଙ୍କା ରିଫଣ୍ଡ କରିବାରେ ମଧ୍ୟ ସଫଳ ହୋଇଛି। ସେଭଳି ଭାବରେ 26 ଲକ୍ଷ ଟଙ୍କା ଯାହାକି ସାଇବର ଅପରାଧୀଙ୍କ ଆକାଉଣ୍ଟରୁ ମଧ୍ୟ ଛଡ଼େଇ ଆଣିବାରେ ମଧ୍ୟ ସଫଳ ହୋଇଛନ୍ତି।
55 ଲକ୍ଷ ଟଙ୍କା ଫେରସ୍ତ ପାଇଛନ୍ତି ଯେଉଁମାନେ ସାଇବର ଠକେଇର ଶିକାର ହୋଇଛନ୍ତି। ଏଭଳିକି କିଛିଟା ଟଙ୍କା ମଧ୍ୟ ସାଇବର ଅପରାଧୀମାନଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କାକୁ ଅଣାଯାଇଛି। ତେଣୁ ଏଇ କଥା ବୁଝିବା ପାଇଁ ପଡ଼ିବ ଯେ ହେଲ୍ପ ଡେସ୍କ ବା କ୍ରାଇମବ୍ରାଞ୍ଚ ସାଇବର ପୋଲିସ ମଧ୍ୟ କାମ କରୁଛି, କିନ୍ତୁ ଲୋକମାନଙ୍କୁ ସଜାଗ ରହିବା ପାଇଁ କୁହାଯାଉଛି। ଆଜିର ଦିନରେ ଠକେଇ ହେବା ପୂର୍ବରୁ ସତର୍କ ସଚେତନ ରହିଲେ ଆପଣ ନିଶ୍ଚିତ ଭାବରେ ବଡ଼ ବଡ଼ ଯେଉଁ ଟ୍ରାପ୍ ଆପଣଙ୍କ ବିରୋଧରେ ଜାରି କରାଯାଉଛି ବା ଆପଣଙ୍କୁ ଠକିର ପଞ୍ଝାକୁ ଟାଣି ଆଣୁଛନ୍ତି ଅଦୃଶ୍ୟ ଠକମାନେ, ସେଥିରୁ ବର୍ତ୍ତି ପାରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଅରୁଣ ସାହୁ ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆଜିର ଦିନରେ ଜମତାରା ଗ୍ୟାଙ୍ଗର କାୟା କିଭଳି ଭାବରେ ବଢ଼ୁଛି ଏବଂ ରାଜ୍ୟ ବାହାରେ ରହି ମଧ୍ୟ ସେମାନେ ପୁରାପୁରି କଣ୍ଟ୍ରୋଲ କରୁଛନ୍ତି ର୍ୟାକେଟକୁ, ଏବଂ ସେଇ ର୍ୟାକେଟରୁ ବର୍ତ୍ତିବା ପାଇଁ ହେଲେ ବା ଠକେଇରୁ ବର୍ତ୍ତିବା ପାଇଁ ହେଲେ ଯେଉଁ ଡେମୋଟିକୁ କ୍ରାଇମବ୍ରାଞ୍ଚ ଜାରି କରିଛନ୍ତି ତାକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଏବଂ ଏଡିଜି ଯେଉଁ ନିବେଦନ କରୁଛନ୍ତି ଠକେଇର ଶିକାର ହେଲେ ରିପୋର୍ଟ ସଙ୍ଗେ ସଙ୍ଗେ କରନ୍ତୁ, ଏହା ସହିତ ହେଲ୍ପ ଡେସ୍କ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିରେ ସମୟ ହୋଇଛି ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦ୍ୱିତୀୟ ଖବର ରହିଛି, ଆସିବା।